ଜାନୁଆରୀ 18 ତାରିଖରୁ ବରଗଡ଼ ଜିଲ୍ଲାର ପ୍ରାଣୀ ଚିକିତ୍ସକଙ୍କ ସାମୂହିକ ଛୁଟି ଆଜି 19 ଦିନରେ ପହଞ୍ଚିଛି। ଫଳରେ ସମଗ୍ର ଜିଲ୍ଲାରେ ପ୍ରାଣୀ ଚିକିତ୍ସା ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଉପଯୁକ୍ତ ଚିକିତ୍ସା ଅଭାବରୁ ଶହ ଶହ ଗୃହପାଳିତ ପଶୁ ରୋଗ ଓ ଯନ୍ତ୍ରଣାରେ ଛଟପଟ ହୋଇଥିଲେ ମଧ୍ୟ ଏମାନଙ୍କ କଥା ବୁଝିବାକୁ କେହି ବି ନାହାନ୍ତି। ଏହାର ସବୁଠୁ ଅଧିକ ପ୍ରଭାବ ଗୋସମ୍ପଦ ଉପରେ ପଡୁଛି। ଚାଷୀମାନେ ଗୋରୁଗାଈ, ଛେଳି, ମେଣ୍ଢା, କୁକୁଡ଼ା ଇତ୍ୟାଦିଙ୍କର ଚିକିତ୍ସା କରାଇ ପାରୁନାହାନ୍ତି। ଜିଲ୍ଲାର ଚାଷୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ ସରକାରୀ ଯୋଜନାରେ କୁକୁଡ଼ା, ଛେଳି, ଘୁଷୁରୀ ପାଳିଥିବା ବେଳେ ସରକାରୀ ସହାୟତା ପାଇପାରୁନାହାନ୍ତି। ବୀମାକୃତ ପ୍ରାଣୀମାନଙ୍କ ମୃତ୍ୟୁ ଘଟିଲେ ମଧ୍ୟ ମୃତଦେହ ବ୍ୟବଚ୍ଛେଦ ହୋଇନପାରିବାରୁ ମାଲିକମାନେ ବୀମା ଅର୍ଥରାଶି ପାଇପାରୁନାହାନ୍ତି। ଏହାର ଅତିଶୀଘ୍ର ସମାଧାନ ନହେଲେ ଭବିଷ୍ୟତରେ ବିଭିନ୍ନ ସଂକ୍ରାମକ ରୋଗଜନିତ କଠିନ ପରିସ୍ଥିତି ସୃଷ୍ଟି ହୋଇ ପ୍ରାଣୀ ସମ୍ପଦର ଘୋର କ୍ଷତି ଘଟିପାରେ। ଏହାର ପ୍ରତିବାଦରେ ଆଜି ଶହ ଶହ କ୍ଷୁବ୍ଧ ଚାଷୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରି ଏହାର ତୁରନ୍ତ ସମାଧାନ ପାଇଁ ଦାବି କରିଥିଲେ। ପରେ ସେମାନେ ଜିଲ୍ଲାପାଳଙ୍କୁ ଏହି ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ବହୁତ ଦୁଃଖ ପ୍ରକାଶ କରୁଛି ଯେ ଆମର ଏ ଆନ୍ଦୋଳନ ଫଳରେ ବହୁତ ଗୁଡ଼ିଏ ପ୍ରାଣୀପାଳକ, ପ୍ରାଣୀ ଏବଂ SHG ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି କି ସେ ଯଥାଶୀଘ୍ର ଆମର ଦାବି ଗୁଡ଼ିକ ଶୁଣିନେଲେ ଆମେ ତୁରନ୍ତ ଦାବିରୁ ହଟିଯାଇ ଆମେ ସେମାନଙ୍କର, ଆମର ଯେଉଁମାନଙ୍କ ପାଇଁ ଆମେ ଚାକିରି କରିଛୁ, ସେମାନଙ୍କ ପାଇଁ ଆମେ କାର୍ଯ୍ୟରତ ରହିବୁ। ସାଧାରଣତଃ ଆମର ଚାରୋଟି ମୁଖ୍ୟ ଦାବି ରହିଛି। ପ୍ରାଣୀମାନଙ୍କ ପାଇଁ ରହିଛି, ପ୍ରାଣୀ ପାଳକମାନଙ୍କ ପାଇଁ ରହିଛି ଏବଂ ସେମାନଙ୍କ ମାଧ୍ୟମରେ ଆମର ପ୍ରାଣୀ ଚିକିତ୍ସକମାନଙ୍କର ସମ୍ମାନର କଥାର ସମୟ ମଧ୍ୟ ଆସିଯାଇଛି। ତ ପ୍ରାଣୀମାନଙ୍କ ପାଇଁ ଆମେ ନିଃଶୁଳ୍କ ସେବାର ବ୍ୟବସ୍ଥା ପାଇବା ପାଇଁ ଚାହୁଁଛୁ ଏବଂ ଟ୍ରାନ୍ସଫର୍ମେସନ୍ ମାଧ୍ୟମରେ ଆମ ଡିପାର୍ଟମେଣ୍ଟର ଟ୍ରାନ୍ସଫର୍ମେସନ୍ ହେଉ, ସେ କଥା ମଧ୍ୟ ଚାହୁଁଛୁ। ଏବଂ ଆମେ ଚାହୁଁଛୁ କି ଆମର ପ୍ରାଣୀ ଚିକିତ୍ସକମାନଙ୍କର ଯେଉଁ ସମ୍ମାନ, ସେ ସମ୍ମାନଟି ମଧ୍ୟ ଆମକୁ ମିଳୁ।
ଜନମ ହେଲେ ଆଜ୍ଞା, ସେ ତାର ଫୁଲ୍ ପକାବାର୍ ଲାଗି କାଣା ଟ୍ରିଟମେଣ୍ଟ କରବାର୍ କିଛି ନା ଶୁଣବାର୍ ଆଉ ନାଇଁ ହେବାର୍। ଆଉ ଛେଲ୍ ଦୁଇ ପଟ ମରି ବି ଗଲା, 8 ଦିନ ହଉଛି ମରିଗଲା। ଆଉ କୁକୁରା ତ ହେନ୍ତି ମରି ଯାଉଛନ୍, ସେ କାଁ କାଁ ମେଡ଼ିସିନ ଦେମୁ ବୋଲି ପଚରଉଛୁ ବି ନା ଶୁଣବାର୍।
ସେଟା ଆମର ଆକ୍ଚୁଆଲି ଯେତେବେଳେ ଆନିମଲକୁ ଯେତେବେଳେ ଇନ୍ସୁରାନ୍ସ କରାଯାଏ, ଆପଣ ପୋଲଟ୍ରି ହୁଅନ୍ତୁ, ଡାଇରୀ ହୁଅନ୍ତୁ, ଏନି ଆନିମଲ ଇନ୍ସୁରାନ୍ସ କରାଯାଏ, ତାର ଗୋଟେ ପ୍ରୋସେସରେ ତାଙ୍କର କ୍ଲେମ୍ଟା ସେଟଲମେଣ୍ଟ କରାଯାଏ। ସପୋଜ ଗୋଟେ ଅନ୍ୟାଚୁରାଲ ଡେଥ୍ ହେଲା, ଡେଥ୍ ହେଇଗଲା ମାନେ ଫାଷ୍ଟ ବେନିଫିସିଆରୀ ରିପୋର୍ଟ କରିବ ବିଏସ୍ସିଙ୍କୁ ଯେ ମୋର ଆନିମଲଟା ଡେଥ୍ ହେଇଯାଇଛି, this is the tag number. BSc or additional BSc ଗଲେ, ଦେଖିଲେ ଡେଥ୍ ହେଇଛି ବୋଲି, ୱିଥ୍ the ଫାର୍ମର ସେ ଫଟୋଟାକୁ ଉଠେଇଲେ ଆନିମଲର। ତାପରେ ଅନ୍ the spot postmortem କରାଯିବ। ଆନିମଲଟାକୁ ଡେଡ୍ ଆନିମଲ କଟାକଟି କରି ବିଭିନ୍ନ ପାର୍ଟ ଦେଖି ପୋଷ୍ଟମର୍ଟମ୍ କରିବେ। ଗୋଟେ ଫର୍ମରେ ସେ ଫିଲ୍ଅପ୍ କରିବେ, the death of the animal is due to so and so. ସେଇ ପୋଷ୍ଟମର୍ଟମ୍ ରିପୋର୍ଟଟା ପ୍ଲସ୍ ଫାର୍ମର୍ସର ସିଗ୍ନେଚର ଥାଇ ଗୋଟେ ଆପ୍ଲିକେସନଟା, ସେଇଟା ଆମେ କ'ଣ କରିବୁ, କନସର୍ନ ପଠେଇବୁ ଇନ୍ସୁରାନ୍ସ ଅଫିସକି। ଯେତେବେଳେ ଆପଣ ଇନ୍ସୁରାନ୍ସ ହେଲା, ଆନିମଲ କଷ୍ଟ ଯାହା ଥିବ, ଯାହା ଥିଲା, ଆପଣ ପ୍ରିମିୟମ୍ ଦେଇଛନ୍ତି, ତେଣୁ ସେଇ ପ୍ରିମିୟମକୁ ବେସ୍ କରି କଷ୍ଟ ଅଫ୍ the animal ଯାହା ଥିବ ପ୍ରାୟର ଟୁ ଡେଥ୍, ଡେଥ୍ ପୂର୍ବରୁ ଯାହା ଥିବ, ସେତିକି ପଇସା କନସର୍ନ ଇନ୍ସୁରାନ୍ସ କମ୍ପାନୀ ବେନିଫିସିଆରୀ ଦେବ। This is the process.
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, NNS Odia.